ଭାଇ, ତମ ୟୁଟ୍ୟୁବ୍ ଇନକମ୍ କେତେ? ଭାଇ, ଆମ ୟୁଟ୍ୟୁବ୍ ଇନକମ୍ ହେଉଛି, ମୁଁ ଆଜି ସତରେ ରିଭିଲ୍ କରିଦେଉଛି ଆପଣଙ୍କ ପାଖରେ ମୋ ୟୁଟ୍ୟୁବ୍ ଇନକମ୍ କେତେ। ମୋ ୟୁଟ୍ୟୁବ୍ ଇନକମ୍ ହେଉଛି
ଟିକେ ଜୋରସେ କୁହ, ଶୁଭିବନି ନହେଲେ।
ମାନେ ତ ପ୍ରଜ୍ଞା ପାଟି ଲେଖିଛନ୍ତି, ଭାଇ, ଆପଣ ଆଉ ଭାଉଜ ଆଗକୁ ଆଲବମ୍ ସିରିଏଲ୍ କରିବେ କି? ପ୍ଲିଜ୍ ଆନ୍ସର୍ ଦେବ। ଦେଖ, ସିରିଏଲ୍ କଥା ଆକ୍ଚୁଆଲି ଆମ ବାହାଘର କେବେ ହେଲା, ଆକ୍ଚୁଆଲି ମୁଁ ସିରିୟସ୍ କଥା କହିବି, ମୋ ମନେ ନାହିଁ।
ମାର, ଏମିତି ମାର। ଫେବୃଆରୀ।
ଅକ୍ଟୋବର ମୁଁ 12 ତାରିଖ କି 11 ତାରିଖ ବାହା ହେଇଥିଲି।
ମତେ କାହିଁ ଡାଉଟ୍ ହଉଛି, ଇଏ ବାହା ହେବା ବେଳେ ଥିଲେ ନା ଆଉ କିଏ ରହିଥିଲେ?
ଆକ୍ଚୁଆଲି ମୋ ଛୁଆ ପିଲାଙ୍କ ନାଁ କ'ଣ ଦେବି, ତ ଟାଇମ୍ ଆସୁ, ବ୍ୟସ୍ତ ହୁଅନି ଭାଇ। କୋଉ ଦିନ ବେବି ଆସିବ ଭାଇ? କୋଉ ଦିନ ବେବି ଆସିବ, କୋଉ ଦିନ? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new Q&A video. ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି, ଯାହାକି ଆମେ ସବୁଦିନ ଭିଡ଼ିଓରେ ଆନ୍ସର୍ ଦେଇପାରୁନୁ। ସୋ ସେଥିପାଇଁ ମୁଁ ମାସରେ 2 ମାସରେ ଥରେ ଗୋଟେ Q&A video ଆଣୁଛି, କାହିଁକିନା ଆପଣ ବହୁତ ସାରା କ୍ୱେଶ୍ଚନ୍ ରହୁଛି, ଭାଇ ତମେ ଆପଣ ଏଟା କରୁଛନ୍ତି, ହେଟା କେମିତି କ'ଣ କରୁଛନ୍ତି, ଆକୁ କରୁଛନ୍ତି, ଏମିତି ତ ବହୁତ ସାରା ଆପଣମାନଙ୍କ କ୍ୱେଶ୍ଚନ୍ ରହୁଛି। ତ ସୋ ସେଥିପାଇଁ ମୁଁ ଗୋଟେ କ'ଣ କରେ ନା Q&A video ଆଣେ। ତ ଆପଣମାନଙ୍କର ସବୁ ଡାଉଟ୍ ସବୁ କ୍ଲିୟର ହେଇଯାଏ କି ମୁଁ କ'ଣ କରୁଛି କି ନାହିଁ, କ'ଣ କେତେ ଇନକମ୍ କରୁଛି ମୁଁ, ଏମିତି ସବୁ ବହୁତ କଥା ସବୁ ଆପଣମାନଙ୍କ କ୍ୱେଶ୍ଚନ୍ ରହୁଛି। ତ ଆଜି ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ମୁଁ ଉଠେଇଛି, ଲଗଭଗ 30ଟା ପାଖାପାଖି ମୁଁ କ୍ୱେଶ୍ଚନ୍ ଉଠେଇଛି। ଆଉ ଯେଉଁମାନଙ୍କର କ୍ୱେଶ୍ଚନ୍ ମୁଁ ନେଇନାହିଁ, ସେଥିପାଇଁ ସରି। ତ ଚାଲନ୍ତୁ ଆଜିର Q&A video start କରିବା। ଆଉ ତ ପ୍ରଥମ କ୍ୱେଶ୍ଚନ୍ ହେଉଛି ଜେସ୍ମିନ୍ ଜେନାଙ୍କର, ଭାଇ, ଆପଣ ଜୀବନରେ କ'ଣ କରିବା ପାଇଁ ଲକ୍ଷ୍ୟ ନେଇଛନ୍ତି? ଆକ୍ଚୁଆଲି ମୋ ଜୀବନରେ ଲକ୍ଷ୍ୟ ଅଛି କି ମୁଁ ବହୁତ ଭଲ ନାଁ କରିବି ଆଗକୁ। ତ ଏଇଟା ହେଉଛି ମୋ ଲକ୍ଷ୍ୟ, ଆମ ଦୁଇ ଜଣଙ୍କର, ମୋର ଏକଲା ନୁହେଁ, ଆମ ଫ୍ୟାମିଲିର ସମସ୍ତଙ୍କର କି ଲକ୍ଷ୍ୟ କି ମୁଁ ବହୁତ ଆଗକୁ ନାଁ କରେ ଆଉ ଏମିତି ଆଗକୁ ବଢ଼େ। ତ ଏଇଟା ହେଉଛି ମୋ ଜୀବନର ଲକ୍ଷ୍ୟ। ଆହୁରି ସେ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଖାଲି ସର୍ଟରେ କହିଦେଉଛି। ଆଉ ଆପଣଙ୍କ ଭାଇଙ୍କ ପିକ୍ କେବେ ଦେଖାନ୍ତୁ, ଆମେ ବି ଆପଣଙ୍କ ଭାଇଙ୍କୁ ଦେଖିବାକୁ ଚାହୁଁଛୁ। ଓକେ, ଠିକ୍ ଅଛି, ମୁଁ ଭଉଣୀ ଗୋଟେ କାମ କରିବି, ସାଇଡ଼୍ରେ ଦେଖେଇଦେବି ମୋ ଭାଇଙ୍କ ଫଟୋ, ଆପଣ ଚେକ୍ କରିନେବେ ମୋ ଭାଇ କିଏ। ତ ସେକେଣ୍ଡ କ୍ୱେଶ୍ଚନ୍ ଲେଖିଛନ୍ତି କଞ୍ଚନା ପାତ୍ର, ଲକ୍ଷ୍ମୀ ଭାଉଜ, ତମେ ସରୋଜ ଭାଇ ଭଳି ହଜବେଣ୍ଡ ଆଣ୍ଡ କେୟାର ନେଉଥିବା ଶାଶୁ ଶ୍ୱଶୁର ପାଇଛ, ସେଥିପାଇଁ କାହାକୁ thank you କହିବ? ହଁ, ଲକ୍ଷ୍ମୀ ଭାଇ, କାହାକୁ thank you କହିବ? ତ ଲକ୍ଷ୍ମୀ, ହଁ, କାହାକୁ କୁହ? ହଁ।
ଫାଷ୍ଟ ତ ଗଡ୍ କୁ, ତାପରେ ବାବା ମାଙ୍କୁ, ୟାଙ୍କୁ ନୁହଁ।
ଏ ଏଇଟା ସେଇଟା ଦେଖ, ମୋ ପାଇଁ ସିଏ ଆସିଲା।
ବାବା ମାଙ୍କ ପାଇଁ ତମେ ଜନ୍ମ ହେଲ, ତମ ପାଇଁ ମୁଁ ଆସିନି ନା କଣ ମା?
ମା, ଏଇଟା ଠିକ କଥା ନୁହେଁ। ଦେଖ, ଆକ୍ଚୁଆଲି ସତ କଥା, ମୁଁ ଯଦି ତାକୁ ଭଲ ନ ପାଇଥାନ୍ତି କ'ଣ ଆଇଥାନ୍ତା? ଆକ୍ଚୁଆଲି ମତେ ଦେବା କଥା ମା ବାପା।
ତମେ ଆସିଲ କୋଉଠୁ?
ମୁଁ ଆସି ତ
ଝଗଡ଼ା କରନି, ଆଗକୁ ଯାଅ। ମୁଁ ତମ ଇଚ୍ଛା, ମୁଁ ତମକୁ thank you ଦେବିନି, ମୁଁ ବାବା ମାଙ୍କୁ ଦେବି।
ଆକ୍ଚୁଆଲି ସେ ମନରେ ଦଉଛି, କିନ୍ତୁ ସେ ଖାଲି ଉପରେ ଉପରେ ଏମିତି କହୁଛି ଆଉ।
ଜମା ନୁହଁ। ମିଛ, ବାବାଙ୍କୁ କହୁଛି।
ଚଲ, ପୁଣି ଆଉ ଗୋଟେ କ୍ୱେଶ୍ଚନ ଉପରେ ଯିବା। ଲେଖିଛନ୍ତି ପୂଜା, ଲେଖିଛନ୍ତି ପୂଜା ଫ୍ୟାସନ ଡିଜାଇନର। ହଉ, ଆପଣ ଦୁଇ ଜଣଙ୍କର ଏଜ୍ କେତେ ଆଉ କେବେ ମ୍ୟାରେଜ ହେଇଥିଲା? ଆପଣ କୋଉଠି ରୁହନ୍ତି? ଆକ୍ଚୁଆଲି ଆମ ବାହାଘର କେବେ ହେଲା, ଆକ୍ଚୁଆଲି ମୁଁ ସିରିୟସ୍ କଥା କହିବି, ମୋ ମନେ ନାହିଁ।
ମାର, ଏମିତି ମାର ମାର। ମାର।
ଲକ୍ଷ୍ମୀ କିନ୍ତୁ ମନେ ରଖିଛି ଆମ ମ୍ୟାରେଜ କେବେ ହେଇଥିଲା। କହିଦେଲୁ କେବେ ହେଇଥିଲା?
ମୁଁ ଜାଣିନି।
ଆକ୍ଚୁଆଲି ସିରିୟସଲି ମୁଁ ଜାଣିଛି।
ତମେ ଥିଲ ନା ବାହା ହେବା ନା ଆଉ କିଏ ଥିଲା ସେତେବେଳେ?
ଆକ୍ଚୁଆଲି ଡେଟ୍ଟା ମୋର ମନେ ନାହିଁ।
କୋଉ ମାସ କୁହନି?
ମାସ ହେଇଥିଲା ଫେବୃଆରୀ ମାସ।
ତମେ ରିସେପସନ କଥା କୁହନି, ତମେ ବାହାଘର କଥା କୁହ।
ବାହାଘର ହେଇଥିଲା ଆମର ଆକ୍ଚୁଆଲି ଅଗଷ୍ଟ ମାସ।
ମା, ମୁଁ ଅଗଷ୍ଟ ମାସ ଆସି ହିଁ ଥିଲିନି, ସେ ବୋଧେ ଘରୁ ବାହା ପଡିଥିଲେ।
ଏଇ ଇଂଲିଶ ମାସରେ କି ମାସ?
ଅକ୍ଟୋବର 11 ତାରିଖ।
ହଁ, ସେ ମୁଁ ଅଗଷ୍ଟ ପାଖାପାଖି ଥିଲି ଆଉ ଅକ୍ଟୋବର ଅକ୍ଟୋବର ମୁଁ 12 ତାରିଖ କି 11 ତାରିଖ ବାହା ହେଇଥିଲି।
କହିଲେ ଫେବୃଆରୀ, ମତେ କାହିଁ ଡାଉଟ୍ ହଉଛି, ଇଏ ବାହା ହେବା ବେଳେ ଥିଲେ ନା ଆଉ କିଏ ରହିଥିଲେ? ଇଏ ବୋଧେ ଆଉ କାହା ବାହା ହେଇତେ
ଓ ଛାଡ଼ ଛାଡ଼, ବହୁତ ବଡ଼ ହେଇଯିବ ତାପରେ ଆଉ ବେଶୀ। ଅକ୍ଟୋବର 11 ତାରିଖ ଆମ ବାହାଘର ହେଇଥିଲା। ତ ଆଉ ଆପଣ କୋଉଠି ରୁହନ୍ତି? ମୁଁ ଆକ୍ଚୁଆଲି ମୋ ଘରେ ରହୁଛି, ଆଉ କୋଉଠି ରହିବି ପୁଣି? ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ପୁରୁଷୋତ୍ତମ ପରିଡ଼ା ଲେଖିଛନ୍ତି, ଆପଣଙ୍କର ବୋଉ ହଁ, ନେମ୍ କ'ଣ?
ନା ନେମ୍ କଣ?
ବୋଉଙ୍କ ନାଁ ମାନେ ମୋ ମାଙ୍କ ନାଁ। ମୋ ମା ନାଁ ହେଉଛି ସଞ୍ଜୁଲତା। ତ ତାଙ୍କୁ ଡାକନ୍ତି କିନ୍ତୁ ବେବି ବେବି, ସେ ଛୋଟ ପିଲା ତ ସେଥିପାଇଁ ମୋ ମାଆକୁ ସମସ୍ତେ ବେବି ବେବି ଡାକନ୍ତି, କିନ୍ତୁ ତା ନାଁ ହେଉଛି ସଞ୍ଜୁଲତା। ତ ଏଥର ଜାଣିଲେ। ତାପରେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ବିନପାଣି ଶତପଥୀ ଲେଖିଛନ୍ତି, ସେନାପତି ସରି, ଭାଇ, ମୋ ବିଏଫ୍ ମୋତେ ସତରେ ଲଭ୍ କରୁଛି କି ନାହିଁ ମୁଁ କେମିତି ଜାଣି, ପ୍ଲିଜ ମତେ କୁହନ୍ତୁ। ଦେଖ, ତମ ବିଏ ତମକୁ
ଭଲ ବିଜନେସ୍ ଗୋଟେ ମିଳିଲା ତମେ ନା, ଏମିତି ଗୋଟେ ବିଜନେସ୍
ମାନେ ମୁଁ ଭାବୁଛି ତ ମୁଁ ଏଇଟା ସବୁ ୟୁଟ୍ୟୁବ ଭିଡ଼ିଓ ଛାଡ଼ିଦେବି, ଏତେ ଲଭ୍ ଗୁରୁ ହେଇକି ବସିବି ଆଉ ଖାତା କଲମ ନେଇକି ଆଉ। ଆକ୍ଚୁଆଲି ଦେଖ ଭଉଣୀ, ଯଦି ସେ ତମକୁ ସତରେ ଭଲ ପାଉଥିବେ, ତ ଆଜିକାଲି ସତ ଭଲ ପାଇବା କିଛି ନାହିଁ ହେଲା। କାହାର କେତେବେଳେ କ'ଣ ମୁଡ୍ ଚେଞ୍ଜ ହେଉଛି, ମାନେ ମନ ନୁହେଁ, ଏଇଟା ବୃନ୍ଦାବନ ଲୋକଙ୍କର, ଆଜି ଅଛି ତ କାଲି ଚେଞ୍ଜ। ତ ଏଟା କିଛି ଗ୍ୟାରେଣ୍ଟି ଦେଇପାରିବିନି, ନୋ ଆଇଡ଼ିଆ। ତ ମୁଁ ସେଇଟା ଜାଣିନାହିଁ। ଯଦି ତମ ସତରେ ସେ ଭଲ ପାଉଥିବେ, ତ ନିଶ୍ଚୟ ତମ ସହିତ ରହିବେ। ଯଦି ତାଙ୍କ ତ ମନ ତ ବୃନ୍ଦାବନ ଲୋକଙ୍କର ଜାଣିଛ, ଯଦି ଗଲା ଗଲା ଆଉ।
ବିଶ୍ୱାସ ରଖ, ଆଉ କିଛି ନାହିଁ।
କିନ୍ତୁ ମେନ୍ ହେଉଛି ବିଶ୍ୱାସ। ତ ବିଶ୍ୱାସ ଦେଇକି ସଂସାର ସେ ବିଶ୍ୱାସରେ ହିଁ ଚାଲୁଛି। ତ ସବୁ କିଛି ବିଶ୍ୱାସ।
ମୁଁ ବିଶ୍ୱାସ ରଖିଥିଲିନି ବୋଲି ମୋର ଆଜି ଏଇ ଅବସ୍ଥା।
ତ ମେନ୍ ହେଉଛି ସମ୍ପର୍କର ହେଉଛି ମେନ୍ ହେଉଛି ବିଶ୍ୱାସ। ଯଦି ତମର ଯଦି ସେତିକି ଭଲ ପାଇବା ଥିବ, ଯଦି ତାଙ୍କ ପ୍ରତି, ମାନେ ତାଙ୍କର ତମ ପ୍ରତି ଯଦି ଭଲ ପାଇବା ଥିବ, ତାହେଲେ ନିଶ୍ଚୟ ସେ ତମକୁ କେବେ ହେଲେ ଛାଡ଼ିବେନି, ଗ୍ୟାରେଣ୍ଟି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଆପଣମାନେ କାହିଁକି ଏତେ ଶୀଘ୍ର ମ୍ୟାରେଜ୍ କଲେ? ଆକ୍ଚୁଆଲି ମୁଁ କାହିଁକି ଏତେ ଶୀଘ୍ର ମ୍ୟାରେଜ୍ କଲି, କାହିଁକି ନା ଆମ ଲଭ୍ ମ୍ୟାରେଜ୍ ଥିଲା, ସୋ ସେଥିପାଇଁ ଜଲ୍ଦି ଜଲ୍ଦି ବାହା ହେଇପଡ଼ି। ଦେଖ, ବେଶୀ ଦିନ ରଖିବ ମାନେ ଗ୍ୟାରେଣ୍ଟେଡ଼ 100% ସିଓର ସେ ହବନି ତମର। ତ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ବାହା ହେଇପଡ଼ନ୍ତୁ।
ସେ ଆଉ କୋଉଠି ଟ୍ରାନ୍ସଫର ହବା ଆଗରୁ ନିଜର କରିନେବାଟା ଠିକ।
ଠିକ୍, ଏଇଆ ହେଉଛି କଥା। ତ ଯେତେ ଶୀଘ୍ର ମାନେ ଭଲ ପାଏ, ସେତେ ଶୀଘ୍ର ବାହା ହେଇପଡ଼ ଭଲ। ମାନେ ଏମିତି କହୁନି କି ଆଜି ଭଲ ପାଏ କାଲି ବାହା ହେଇପଡ଼। ଏଇ ମାନେ ବିଶ୍ୱାସ କର, ଲାଷ୍ଟକୁ ବହୁତ ପସ୍ତେଇବ। ଗୋଟେ କାମ କର, ବାହା ହୁଅ ଠିକ୍ ଅଛି, କିନ୍ତୁ ସେତିକି ଟାଇମ୍ ଦେଇକି ହୁଅ। ଆମ ନିହାତି ଯେମିତି ଆମର ଦେଢ଼ ବର୍ଷ 2 ବର୍ଷ ପାଖାପାଖି, 2 ବର୍ଷ ପାଖାପାଖି ଗଲା। ତ ସେମିତି ଆପଣ ଟାଇମ୍ ଦେଇକି ଜାଣି ଶୁଣିକି, ମାନେ ଦୁଇ ଜଣ ପରସ୍ପର ସବୁ ଜାଣିକି ବାହା ହୁଅନ୍ତୁ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ହଁ, ସୁରତକୁ ଖାତି।
ସୁରତରୁ ଖଟି।
ହଁ।
କି ହଁ, ସେ ଯାହା ଆଇଡି ହେଇଥିବ, ଛାଡ଼।
ସେ ଛାଡ଼, ତା ନାଁ ବି ଏମିତି ଖଟି। ହଁ, ସୁରତରୁ ଖଟି। ମୋ ଗେଲୁ ଭାଇ, ପ୍ଲିଜ୍ କହିବ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ମୁଁ ତମର ବାବୁ ଝିଅ କେବେ ଜନ୍ମ ଦେବ ଆଉ ତମ ନେମ୍ କ'ଣ ରଖିବ ପ୍ଲିଜ୍। ମୋ ଭାଇ, I love you, reply ଦେବ, ମୁଁ ଅପେକ୍ଷା କରିବି କାଲି ଭିଡ଼ିଓକୁ। ଆକ୍ଚୁଆଲି ଦେଖ ଭାଇ, ଆମ ଛୁଆ ପିଲା କଥା ଟେନସନ୍ ନିଅନ୍ତି, ଟାଇମ୍ ଏନା ଆସିବ, ତମେ କାହିଁ ଏରା ବ୍ୟସ୍ତ ହଉଛ? ନା ନା କଥା କହିଲ ଏତେ ନା ଆମର ହେଇନି ଠିକ୍। ଆକ୍ଚୁଆଲି ମୋ ଛୁଆ ପିଲାଙ୍କ ନାଁ କ'ଣ ଦେବି, ତ ଟାଇମ୍ ଆସୁ, ବ୍ୟସ୍ତ ହୁଅନି ଭାଇ।
ଆମକୁ ଦେଇତେ ପଡିବ ନା, ଆପଣ ମାନେ।
ଆପଣମାନେ ଦେବେ। ଭାଇ ବାହାଘର ଫାଷ୍ଟ ହେଇସାରୁ, ଭାଇ ପାଇଁ ଗୋଟେ ଝିଅ ଦେଖା ଚାଲିଛି, ଯଦି ମିଳିଗଲା ତାପରେ ହେଲା ପରେ ତ ଆମ ଛୁଆ ପିଲା କଥା ଭାବିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କିଟି ଲେଖିଛନ୍ତି, ଭାଇ କେମିତି କ'ଣ ଭିଡ଼ିଓ ପୋଷ୍ଟ କଲେ ଭାଇରାଲ ହେଇପାରିବ, ଟିକେ ଆଡ଼ଭାଇସ୍ ଦେବ ଭଲ ହୁଅନ୍ତା, କାରଣ ମୋ ଭିଡ଼ିଓରେ ଭ୍ୟୁ ଆସୁନି। ଆକ୍ଚୁଆଲି ଦେଖ, ଭଲ ଭଲ ଭିଡ଼ିଓ କର। ତ ଦେଖ, ଆମେ ବି କହୁନି କି ଆମେ ଏମିତି କିଛି ବି କରୁନି କି ଅଟୋମେଟିକ୍ ଭିଡ଼ିଓ ଭାଇରାଲ ହେଉଛି। ଦେଖ, ସବୁର ପରିଶ୍ରମ ଥାଏ। ତ ଆମକୁ ଲୋକ ଜାଣିଥିଲେ, ସେଥିପାଇଁ ମୁଁ ବହୁତ ଜଣ ଏମିତି ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ମୋତେ ବହୁତ ଜଣ କମେଣ୍ଟ କରିଛି, ଭାଇ ତୋର ଏତେ ଶୀଘ୍ର କ'ଣ ଭ୍ୟୁ ହେଇଗଲା, ଏତେ କ'ଣ ଶୀଘ୍ର ଫଲୋଅର୍ସ ମାନେ ସବସ୍କ୍ରାଇବର ବଢ଼ିଗଲେ। ଆକ୍ଚୁଆଲି ଦେଖ, ତା ଆଗରୁ ଯେଉଁ ଆମେ ପରିଶ୍ରମ କରିଥିଲେ, ଲୋକ ଆମକୁ ଜାଣିଥିଲେ, ତ ଆପଣମାନଙ୍କ ଭଲ ପାଇବା ପ୍ରତି, ଯଦି ଆପଣମାନେ ଆମକୁ ନ ଜାଣିଥାନ୍ତେ, ଆମକୁ ଏତେ ସାରା ଭଲ ପାଇ ଦେଇଥାନ୍ତେ କି? ଯଦି ମୁଁ ଫାଷ୍ଟ ନ୍ୟୁଜ୍ ଷ୍ଟାର୍ଟ କରିଥାନ୍ତି, ମୋତେ କେହି ଜାଣିନଥାନ୍ତେ, ତ ମୋତେ କେହି ଏତେ ଶୀଘ୍ର ଭଲ ପାଇବା ମିଳିନଥାନ୍ତା। ଆକ୍ଚୁଆଲି ଆମ ଆଗରୁ ଲୋକ ସେତିକି ଆମକୁ ଜାଣିଥିଲେ ବୋଲିକି ତ ସେଥିପାଇଁ ଆମ ଭ୍ୟୁଜ୍ ବଢ଼ିଲା, ଆମକୁ ଲୋକ ସବସ୍କ୍ରାଇବ୍ କଲେ, ଆମକୁ ଜାଣିଥିଲେ କି ହଁ ସରୋଜ କିଏ ଅଛି ଜଣେ, ଲକ୍ଷ୍ମୀ ଜଣେ କିଏ ଅଛନ୍ତି, ତ ସେଥିପାଇଁ ଆମକୁ ଏତେ ସାରା ଭଲ ପାଇବା ମିଳିଲା। ତମେ ଭଉଣୀ କୋସିସ କରିଚାଲ, ଆଗକୁ ନିଶ୍ଚୟ ତମ ସଫଳତା ମିଳିବ। ତ ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଲଭଲି ଇତି, ଭାଇ ଦିଦି ଏତେ କ୍ୟୁଟ୍ କେମିତି ହେଲେ କୁହନ୍ତୁ। ଆକ୍ଚୁଆଲି ସେ ଛୋଟବେଳେ କ'ଣ ଅଛି ନା, ଏ ସାରୁ ସାଳୁ ସାରୁ ସାରୁ, ଏଇ ଯେଉଁ ପାଣିର ଯେଉଁ ମିଳେନି ସାରୁ, ଏଡେ ଏଡେ ଯେଉଁ ସାରୁ, ଯେଉଁ ଉପାଡ଼ି ପାଣି ସାରୁ, ସେ ତାକେ ଖାଇଥିଲେ ସେ ସେତେବେଳେ ବୋଉ, ତ ସେଥିପାଇଁ ସିଏ ଏତେ କ୍ୟୁଟ୍ ହେଇଛି। ଆଉ ତା ସହିତ ପଚା ବିଲାତି ତ ଦେଖିଥିବେ, ତ ପଚା ବିଲାତି ବୋଉ ଖାଇକି ଆକୁ ଜନ୍ମ କରୁଛନ୍ତି, ତ ସେଥିପାଇଁ ସେ ଏତେ କ୍ୟୁଟ୍ ହେଇଛି, ଏଇଟା ସତ କଥା। ତ
ଖାଲି ଭିଡ଼ିଓ ସରିଯାଉ।
ତ ନେକ୍ସଟ କ୍ୱେଶ୍ଚନ ଯିବା। ଲକ୍ଷ୍ମୀ ଦିଦିଙ୍କ କୋଉ ଗୁଣଟା ଆପଣଙ୍କୁ ଭଲ ଲାଗେ? ସତ କହିବି ନା ମୁଁ ମିଛ କହିବି? ଆକ୍ଚୁଆଲି ସିରିୟସଲି କହିବି ନା, ଯେତେବେଳେ ଆମେ ରାଗୁନା, ସେ ଆସିକି ତେଲେଇବ, ମାନେ ହେ କିସ କଣ ରାଗୁଛ, କିସ ହେଇଛି ଆସୁନ। ସିରିୟସଲି ଏଇଟା ସତ କଥା, ଏ ଗୁଣଟା ଭଲ ଲାଗେ। ମାନେ ଯେତେବେଳେ ରାଗିଥିବା, ସେ ଆସିକି ପଛରେ କହିବେ, ହଉ ଛାଡ଼, ଏ ରାଗିବ।
କିସ ହଉଛ, ଇଏ ହଉଛ, ଏଇଟା ଭଲ ଲାଗେ, ଆଉ କିଛି ନାହିଁ। ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଅଫିସିଆଲି ସୁମୁ ଲେଖିଛନ୍ତି, କେଉଁ ଦିନ ବେବି ଆସିବ ଭାଇ? କେଉଁ ଦିନ ବେବି ଆସିବ? କେଉଁ ଦିନ ବେବି ଆସିବ?
ହେଇ ପରା, ଆମ ଘରେ ଅଛନ୍ତି।
ବ୍ୟସ୍ତ ହୁଅନି।
ଆମ ଘରେ ଅଛନ୍ତି।
ଆମ ଘର ଗୋଟେ ବହୁତ ବଡ ବେବି ଅଛି, ପୁଣି ବେବି ଆସିବ କଣ?
ସେ ଅଛନ୍ତି ପରା।
ଆମ ବେବି ପରା।
ଏଇଠି ଚାଲ ସେଠି।
ଆସ ଆସ।
ଏଇ ପରା ଆମ
ବେବି ଆସ, ଏଠିକି ଆସ। ଆମ ବେବି ତ ମୋ ମା, ଆଉ ବେବି ପୁଣି କେଉଁଠୁ ଆସିବ? ବ୍ୟସ୍ତ ହୁଅନି, ଟାଇମ୍ ଆସିବ ଜାଣିପାରିବ। ତ ଆଗକୁ ଚାଲନ୍ତୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ପ୍ରଶାନ୍ତ ଭାଇ, ତମ ୟୁଟ୍ୟୁବ୍ ଇନକମ୍ କେତେ? ଭାଇ, ଆମ ୟୁଟ୍ୟୁବ୍ ଇନକମ୍ ହେଉଛି, ମୁଁ ଆଜି ସତରେ ରିଭିଲ୍ କରିଦେଉଛି ଆପଣଙ୍କ ପାଖରେ ମୋ ୟୁଟ୍ୟୁବ୍ ଇନକମ୍ କେତେ। ମୋ ୟୁଟ୍ୟୁବ୍ ଇନକମ୍ ହେଉଛି
ଟିକେ ଜୋରସେ କୁହ, ଶୁଭିବନି ନହେଲେ।
ମାନେ 4,55,558 ଟଙ୍କା 64 ପଇସା। ଏଇଟା ହେଉଛି ମୋ ୟୁଟ୍ୟୁବ୍ ଇନକମ୍। ତ ପ୍ରଜ୍ଞା ପାଟି ଲେଖିଛନ୍ତି, ଭାଇ, ଆପଣ ଆଉ ଭାଉଜ ଆଗକୁ ଆଲବମ୍ ସିରିଏଲ୍ କରିବେ କି? ପ୍ଲିଜ୍ ଆନ୍ସର୍ ଦେବ। ଦେଖ, ସିରିଏଲ୍ କଥା ତ ଆମେ କହିପାରିବିନି, କିନ୍ତୁ 100% ଗ୍ୟାରେଣ୍ଟି ମୁଁ ଆଲବମ୍ କରିବି, ବହୁତ ଶୀଘ୍ର ଆସିବ, ଟେନସନ୍ ନିଅନି। ଆଉ ଭାଇ ସେଇ କାମ ବିଷୟ ଲାଗି ଯାଇଛନ୍ତି, କେମିତି କ'ଣ କରିବି। ବ୍ୟସ୍ତ ହୁଅନି, ଗ୍ୟାରେଣ୍ଟେଡ଼ 100% ସିଓର ଆଲବମ୍ ଆସିବ। ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର। ଯଦି ଆପଣ ଆମକୁ ଭଲ ପାଉଛନ୍ତି ତ ଗ୍ୟାରେଣ୍ଟି ବହୁତ ସାରା ଜାଣିଛି ଭଲ ପାଇ ଆପଣ ଦେବେ। ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ଆଲବମ୍ ଆସୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ମିଷ୍ଟର ଶାହ ସାହି ଲେଖିଛନ୍ତି, ଭାଇ, ତୁମ ଘର ସମୁଦ୍ର ପାଖରେ ଅଛି ଯେ କେବେ ବି ବୁଡ଼ି ନାହିଁ କି? ଦେଖ ଭାଇ, ଆମ ଘର ବୁଡ଼ି ଥିଲା ନା, ଆମ ଘର କେବେ ବୁଡ଼ି ନାହିଁ। ଆକ୍ଚୁଆଲି ସତ କଥା କହିବି, ଆମ ଘର କେବେ ହେଲେ ବୁଡ଼ି ନାହିଁ କି ଆଜି ଯାଏ ଆମର ଏଠି କେବେ ହେଲେ ସେମିତି ପାଣି ଉଠି ନାହିଁ। ଏମିତି ଯେଉଁ ଏବେ ଯେଉଁ ରିସେଣ୍ଟଲି କ'ଣ ଗଲା, କ'ଣ ଯାଇଲା ବାତ୍ୟାଟା?
ୟସ୍ ନା?
ହଁ, ୟସ୍ ନା କ'ଣ।
ଏଇଠି landfall
ତ ଏଇଠି ଆମ ଲ୍ୟାଣ୍ଡଫଲ୍ ହେଇଲା ପୁରାପୁରି। ଆମ ଯେଉଁ ଦେଖିଥିବ ଯେଉଁ ବନ୍ଧଟା ଅଛି, ସମୁଦ୍ର ପାଖରେ ଯେଉଁ ବନ୍ଧଟା ଅଛି, ସେଇଟା କିନ୍ତୁ ଫଟେଇ ଦେଇଥିଲା ପାଣି। କିନ୍ତୁ ସେମିତି ଆମ ଘର ମର କିଛି ବୁଡ଼ି ନଥିଲା, କିନ୍ତୁ ପାଣି ଆମ କିଆରି କିନ୍ତୁ ପରେ ନା ପୁରେଇ ଦେଇଥିଲା, କାହିଁକିନା ଏତେ ଜୋର ଭାରି ଜୋର ୱେଭ୍ଟା ଉଠୁଥିଲା ନା ସମୁଦ୍ରରୁ, ତ ସେଥିପାଇଁ ପାଣି ପୁରେଇ ଦେଲା ଭିତରୁ, କିନ୍ତୁ ଆମ ଘର କେବେ ହେଲେ ବୁଡ଼ି ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଜୟରାମ ଭାଇ ଲେଖିଛନ୍ତି, ସରୋଜ ଭାଇ, ତମେ କେବେ ଲକ୍ଷ୍ମୀ ଭାଉଜଙ୍କୁ ମାରିଛ, ସତ କହିବ। ଏଇଟା ସତ, ଏଇଟା ସତ, ମୁଁ ମାରିଛି।
କାହିଁ ମାରିଛ ତ ସେଇଟା କହିବ ନା, ପୁଣି ସମସ୍ତେ ପଚାରିବେ କାହିଁ ମାରିଛ।
ଆକ୍ଚୁଆଲି ମୁଁ ଗେଲର ମାରେ, ସିରିୟସଲି, ସତରେ ମାରେନି, ଗେଲର ମାରେ, କିନ୍ତୁ ଖାଇଛି। ଏ ଏକା କଥା ହେଲାନି କି ଆଉ। ବିକାଶ ଲେଖିଛନ୍ତି, ଭାଇ, ତମେ ଆଉ ତମର ଫ୍ୟାମିଲି କେମିତି ଏତେ ହସ ଖୁସିରେ ରହୁଛ, ପ୍ଲିଜ୍ ରିପ୍ଲାଏ ଦିଅ। ଆମ ଫ୍ୟାମିଲି ଏତେ କେମିତି ଖୁସିରେ ରହୁଛେ, ଆକ୍ଚୁଆଲି ଦେଖ, ମେନ୍ ହେଉଛି ବଣ୍ଡିଙ୍ଗ। ତ ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଥାଏ, ତ ସେଇଟା ଯଦି ସମସ୍ତଙ୍କ ପରିବାର ରହିବ, ତ ନିଶ୍ଚୟ ୟାର ଆପଣଙ୍କ ଫ୍ୟାମିଲି ବି ଏମିତି ହସି ଖୁସି ଜୀବନ କଟିବ। ତ ମେନ୍ ହେଉଛି ମାନେ ନିଜ ନିଜ ଭିତରେ ମାନେ କ'ଣ କୁହନ୍ତି କୁହନ୍ତିଲା ଯେମିତି ସମ୍ପର୍କ ଥାଏ ନିଜ ନିଜ ଭିତରେ, ମାନେ ଜାଣିବା, ତାଙ୍କୁ ଜାଣିବା, ଇଏ କେମିତି ସେ କେମିତି। ଯଦି ଏଇଟା ଯେଉଁ ତମ ଭିତରେ ଜାଣିବା ହେଇଥିବ କି ହଁ ଘରର
ମାନେ ମନ ବି ସମସ୍ତଙ୍କ ମନ ସହିତ
ମିଶୁଥିବା ଦରକାର, ତ ନିଶ୍ଚୟ ୟାର ତମ ଫ୍ୟାମିଲି ବି ଏମିତି ଆମ ଫ୍ୟାମିଲି ଭଳିଆ। ମାନେ ବହୁତ ଜଣ ବି ଦେଖିଛି, ବହୁତ ଜଣ କମେଣ୍ଟ କରନ୍ତି, ଭାଇ, ତମେ କ'ଣ ଏମିତି ସବୁ ଆକ୍ଟିଂ କରୁଛ, ତମ ଫ୍ୟାମିଲି ଏମିତି କେମିତି ହେଇପାରେ? କିନ୍ତୁ ସିରିୟସଲି ତମ ମୋତେ ଯେମିତି କ୍ୟାମେରାରେ ଦେଖୁଛ, ଭିଡ଼ିଓରେ ଦେଖୁଛ, ଆମ ରିଅଲ୍ ଲାଇଫ୍ ବି ସେମିତି। ଥରେ ଆସି ଏମିତି କ୍ୟାମେରାରେ ତ ଆହୁରି କମ୍ ଦେଖୁଛ, ତମେ ଆସିବ ଥରେ ମୋ ରିଅଲ୍ ଲାଇଫ୍ରେ ଜାଣିବ, ଆମ ଘରେ ଆସିକି ରହିବ, ତ ଜାଣିପାରିବ ଆମ ଫ୍ୟାମିଲି କେମିତି। ତ ଗାଇସ୍, ଆଜିର କ୍ୱେଶ୍ଚନ୍ ଆମର ସରିଯାଇଛି। ଆଉ ଯେଉଁମାନଙ୍କର ମାନେ କ୍ୱେଶ୍ଚନ୍ ମୁଁ ନେଇନାହିଁ, ସେଥିପାଇଁ ସରି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ସେଥିପାଇଁ ନେଇନାହିଁ। ଆଉ ବହୁତ ଜଣ ରିପିଟ୍ କ୍ୱେଶ୍ଚନ୍ କରିଛନ୍ତି, ତ ତା ଭିତରୁ ମୁଁ ଯେଟା ସେମ୍ କ୍ୱେଶ୍ଚନ୍ ଅଛି, ତ ସେମାନଙ୍କୁ ତ ଉଠେଇଛି। ତ ଆପଣମାନେ କେହି ଖରାପ ଭାବିବେନି କି ଆପଣଙ୍କୁ ମୁଁ ନାଁ ନେଇପାରିଲିନି କି ଆପଣଙ୍କ କ୍ୱେଶ୍ଚନ୍ ନେଇ ପଢ଼ିପାରିଲିନି, ସେଥିପାଇଁ ସରି। ପୁଣି ନେକ୍ସଟ ଟାଇମ୍ ଆପଣ ଯେବେ ମୁଁ କ୍ୟୁଏନ୍ଏ ଭିଡ଼ିଓ ଆଣିବି, ତ ଆପଣ ସେମିତି କିଛି ଭଲ କ୍ୱେଶ୍ଚନ୍ ପଚାରନ୍ତୁ, ନିହାତି ମୁଁ ଆପଣଙ୍କୁ ଦେବି। ସେମିତି କେହି ଖରାପ ଭାବିବନି କି ଆପଣଙ୍କର ମୁଁ କ୍ୱେଶ୍ଚନ୍ ନେଇପାରିଲିନି, ତ ସେଥିପାଇଁ ସରି, ମୁଁ ହାତ ଯୋଡ଼ିକି କହୁଛି। ତ ଆଜିର କ୍ୟୁଏନ୍ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଗ ଭଳିଆ ତ ଭଲ ପାଇବା ଦଉନ, କ'ଣ କହିବା, ମନଟା ଭାରି ଦୁଃଖ ହେଉଛି। କିନ୍ତୁ thank you so much, ଏତେ ସାରା ଭଲ ପାଇବା ଦେଉଛ। ଆଗକୁ ଆମ ଆଲବମ୍ ଆସିବ, ନିଶ୍ଚୟ ଆସିବ, ତ ଆପଣମାନଙ୍କର ଭଲ ପାଇବା ଦରକାର। ଏମିତି ଆମ ପ୍ରତି ଭଲ ପାଇବା ରଖନ୍ତୁ। ଆଉ thank you so much. ଆଉ ଜୟ ଜଗନ୍ନାଥ। ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ହୋପ୍ ଆପଣ ସମସ୍ତେ ରଥଯାତ୍ରା ଭଲସେ ଏନ୍ଜୟ କର। ତ ଆମେ ଚାଲିଲୁ, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।